ଯବାନଙ୍କ ପାଇଁ ବଦଳିଲା ସୋସିଆଲ ମିଡିଆ ପଲିସି। ଇନଷ୍ଟାଗ୍ରାମ ବ୍ୟବହାର କରିବେ, କରିପାରିବେନି ପୋଷ୍ଟ, ଲାଇକ୍, କମେଣ୍ଟ। ଭାରତୀୟ ସେନାରେ ମୁତୟନ ଥିବା ଯବାନମାନଙ୍କ ସୋସିଆଲ ମିଡିଆ ବ୍ୟବହାର ଉପରେ କଟକଣା ଥିଲା। ସେନା ଏବେ ନିଜର କଠୋର ସୋସିଆଲ ମିଡିଆ ନୀତିରେ ପରିବର୍ତ୍ତନ କରିଛି। ସେନା ନିଜର ସୋସିଆଲ ମିଡିଆ ନୀତିରେ ପରିବର୍ତ୍ତନ କରି ଯବାନମାନଙ୍କୁ ଇନଷ୍ଟାଗ୍ରାମ ବ୍ୟବହାର କରିବାକୁ ଅନୁମତି ଦେଇଛି। ସେନା ଯବାନମାନଙ୍କୁ କେବଳ ଦେଖିବା ଏବଂ ନଜର ରଖିବା ଉଦ୍ଦେଶ୍ୟରେ ଇନଷ୍ଟାଗ୍ରାମ ବ୍ୟବହାର କରିବାକୁ ଅନୁମତି ଦିଆଯାଇଛି। ସେନା ଯବାନମାନଙ୍କୁ କିଛି କଠୋର କଟକଣା ସହିତ ଇନଷ୍ଟାଗ୍ରାମ ବ୍ୟବହାର କରିବାକୁ ଅନୁମତି ଦିଆଯାଇଛି। ଯବାନମାନେ ଇନଷ୍ଟାଗ୍ରାମ ବ୍ୟବହାର ତ କରିପାରିବେ, କିନ୍ତୁ କେବଳ ଦେଖିବା ପାଇଁ। ଯବାନମାନେ ଇନଷ୍ଟାଗ୍ରାମ ପ୍ଲାଟଫର୍ମରେ କୌଣସି ପ୍ରକାର ପୋଷ୍ଟ କରିପାରିବେ ନାହିଁ କିମ୍ବା କାହାର ପୋଷ୍ଟରେ ଲାଇକ୍ ବା କମେଣ୍ଟ ମଧ୍ୟ କରିପାରିବେନି। ଯବାନମାନଙ୍କର ଇନଷ୍ଟାଗ୍ରାମରେ ପୋଷ୍ଟ କରିବା, ଲାଇକ୍ କମେଣ୍ଟ କରିବା କିମ୍ବା ମେସେଜ ସେୟାର କରିବା ଉପରେ କଟକଣା ପୂର୍ବପରି ଜାରି ରହିବ। ସେନାର ସଂଶୋଧିତ ସୋସିଆଲ ମିଡିଆ ନୀତିକୁ ନେଇ ସେନା କହିଛି ଯେ ଇନଷ୍ଟାଗ୍ରାମ ଆନୁଷ୍ଠାନିକ ଭାବେ ସୀମିତ ବ୍ୟବହାର ବିଶିଷ୍ଟ ସୋସିଆଲ ମିଡିଆ ଆପ୍ ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଛି। ଏହି ତାଲିକାରେ ୟୁଟ୍ୟୁବ୍ ଏବଂ ଟ୍ୱିଟର ପୂର୍ବରୁ ସାମିଲ ଅଛି। ଏହି ତାଲିକାରେ ଥିବା ଆପ୍ ଗୁଡ଼ିକର ବ୍ୟବହାର କେବଳ ନଜର ରଖିବା ଏବଂ ସୂଚନା ପାଇବା ପାଇଁ କରାଯାଇପାରିବ। ଏହି ପ୍ଲାଟଫର୍ମ ବ୍ୟବହାର କରୁଥିବା ଯବାନ କୌଣସି ପୋଷ୍ଟ କରିପାରିବେ ନାହିଁ କିମ୍ବା କୌଣସି ବିତର୍କରେ ଭାଗ ବି ନେଇପାରିବେନି। ସେନା ଏହା ମଧ୍ୟ ସ୍ପଷ୍ଟ କରିଛି ଯେ ସୁରକ୍ଷିତ ଏବଂ ସଠିକ୍ ବ୍ୟବହାରର ସମ୍ପୂର୍ଣ୍ଣ ଦାୟିତ୍ୱ ସମ୍ପୃକ୍ତ ବ୍ୟକ୍ତିଙ୍କର ହେବ। ଏହାର ଉଲ୍ଲଂଘନ କରାଗଲେ ସମ୍ପୃକ୍ତ ଯବାନଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ସେନା ଯବାନମାନଙ୍କୁ ଏହା ମଧ୍ୟ ପରାମର୍ଶ ଦିଆଯାଇଛି ଯେ କ୍ଲାଉଡ୍ ବେସ୍ଡ ଷ୍ଟୋରେଜ ସେବା ବ୍ୟବହାର କରିବା ସମୟରେ ବହୁତ ସାବଧାନତା ଅବଲମ୍ବନ କରନ୍ତୁ। ଅପଡେଟେଡ୍ ଗାଇଡଲାଇନ୍ସରେ ଭିପିଏନ୍, ଟରେଣ୍ଟ ପ୍ଲାଟଫର୍ମ, କ୍ରାକ୍ କିମ୍ବା ପାଇରେଟେଡ୍ ସଫ୍ଟୱେୟାର, ଅଜ୍ଞାତ ୱେବ୍ ପ୍ରକ୍ସି ଏବଂ ଅଣଯାଞ୍ଚ ହୋଇଥିବା ୱେବସାଇଟ୍ ବ୍ୟବହାରକୁ ନେଇ ନିର୍ଦ୍ଦେଶନାମା ରହିଛି। Bureau report, Kanak digital.